ଝାରସୁଗୁଡ଼ା କୁହାକୁଣ୍ଡା ଗାଁରେ ହଇଜା ଆତଙ୍କ, ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 10 ଜଣ ଏଥିରେ ଗୁରୁତର ହୋଇପଡ଼ିଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକତୋରା ପଞ୍ଚାୟତ ଅନ୍ତର୍ଗତ କୁହାକୁଣ୍ଡା ଗାଁରେ ହଇଜା ଆତଙ୍କ ଦେଖାଦେଇଛି। କୁହାକୁଣ୍ଡା ଗାଁରେ ଝାଡ଼ାବାନ୍ତି ବ୍ୟାପିଛି ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ 22 ବର୍ଷୀୟ ଯୁବକ ବୋଲି ଜଣାପଡ଼ିଛି। 10 ଜଣ ଆକ୍ରାନ୍ତ ହୋଇ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଗାଁରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏକ ମେଡିକାଲ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି।
ଆମର କନକତୋରା ମେଡିକାଲ ଅଫିସର ଯାଇଥିଲେ, ଦେଖିକି ଆସିଛନ୍ ସେନେ। ତାପରେ ଲଖନପୁର ଟିମ୍ ପହଞ୍ଚିଗଲେ, ପହଞ୍ଚିବେ ସେନେ ଯାଉଛନ୍। ଆଉ ତାପରେ ଆକ୍ଚୁଆଲି 9 ଜଣ ଲୋକ ଆମର ଡାକ୍ତରଖାନାରେ ଭର୍ତ୍ତି ହେଇଛି। ଆଉ ଏବେ ଟିମ୍ ବାହାରୁଛ, ଆମର ଏଡିଏମଓ ପିଏଚ୍, ତାପରେ ଆମର ଡିଡିପିଏଚ୍ ଡିସି, ତାପରେ ଏମାନେ ସମସ୍ତେ ଯାଉଛନ୍ତି। କାରଣଟା ତ ସେ ପର୍ଯ୍ୟନ୍ତ ଠିକ ହେଇନି, ତଥାପି ଗୋଟେ ଆକ୍ଚୁଆଲି ସେଟା କଣ ପାଇଁ ହେଇଛି ଆମେ ଠିକ ବର୍ତ୍ତମାନ କହିପାରିବୁନି, ଅନୁଧ୍ୟାନ କଲା ପରେ କିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଭାଗୀରଥୀ ସାହୁ। ଭାଗୀରଥୀ, ଜଣଙ୍କର ମୃତ୍ୟୁ ହେଲାଣି ଏବଂ 10 ବର୍ତ୍ତମାନ ଗୁରୁତର ଭାବରେ ସେମାନଙ୍କର ଚିକିତ୍ସା ଚାଲିଛି, ସେମାନେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କେମିତି ବର୍ତ୍ତମାନ ଗାଁରେ ସ୍ଥିତି ଦେଖୁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ କାରଣ ସମ୍ପର୍କରେ କ'ଣ କହୁଛନ୍ତି ଡାକ୍ତରୀ ଟିମ୍?
ବର୍ତ୍ତମାନ ଡାକ୍ତରଖାନାରେ, ହଁ, ଡାକ୍ତରଖାନାରେ ରୋଗୀମାନେ ଭର୍ତ୍ତି ହେଇଛନ୍ତି। କୁହାକୁଣ୍ଡା ଲଖନପୁର, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଥାନା ଅନ୍ତର୍ଗତ କୁହାକୁଣ୍ଡା ଗ୍ରାମରେ ଗତ ରାତିରେ ହିଁ ଡାଇରିଆ ଆତଙ୍କ।
ଆଜି ସକାଳୁ ସକାଳୁ ରୋଗୀମାନେ ଯେଉଁମାନେ ବି ଆକ୍ରାନ୍ତ ହେଇଥିଲେ ସମସ୍ତେ ଲଖନପୁର ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ଏବଂ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଉଛି। ପାଣିର ବିଶୁଦ୍ଧ ପାଣି ପାଇଁ ଏହି ହଇଜା ହେଇଥିବା ଗୋଟେ ପ୍ରକାର ସିଡିଏମଓ ବି ଆଶଙ୍କା କରୁଥିଲେ ଏବଂ ଗ୍ରାମବାସୀମାନେ କହିଛନ୍ତି। ଯେହେତୁ ସିଡିଏମଓକୁ ଆମେ ପଚାରିଥିଲୁ, ତାଙ୍କ କହିବା ମୁତାବକ ଯୋଉ ନଳକୂଆ ପାଣି ହଉ କି ପୋଖରୀ ପାଣି ହଉ, ଯୋଉଥିରେ ମଧ୍ୟ ହେଇଥାଇପାରେ, କିନ୍ତୁ ଏଲାହାବାଦରୁ କିଛି ପରିବାର ଫେରିଥିଲେ, ସେଠି ମଧ୍ୟ ହେଇଥିବାର ଆଶଙ୍କା କରୁଛନ୍ତି। ପ୍ରକୃତ ଘଟଣା କଣ, ମେଡିକାଲ ଟିମ୍ ପଠାଯାଇଛି, ଡାକ୍ତରଖାନାକୁ ଯାଇଛନ୍ତି ଏବଂ ଉକ୍ତ ଗାଁକୁ ମଧ୍ୟ ଯାଇକି ମେଡିକାଲ ଟିମ୍ ଅନୁଧ୍ୟାନ କରୁଛନ୍ତି। ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, 2 ବର୍ଷ ତଳେ ମଧ୍ୟ ଏହି କୁହାକୁଣ୍ଡା ଗ୍ରାମରେ ହଇଜା ଆତଙ୍କ ଦେଖାଦେଇଥିଲା। ସେହି ସମୟରେ ମଧ୍ୟ କିଛି ଲୋକ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ। ତେବେ ମୋଟାମୋଟି କହିବାକୁ ଗଲେ ପାଣିର ବିଶୁଦ୍ଧତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ପାଣିକୁ ମଧ୍ୟ, ପିଇବା ପାଣିକୁ ମଧ୍ୟ ବନ୍ଦ କରାଯାଇଛି। ନଳକୂଆ ଏବଂ ପୋଖରୀ ପାଣିକୁ ବିଡିଓ ପାଣି ମଧ୍ୟ ଯୋଗାଣ କରିବ ବୋଲି ଯାହା ସିଡିଏମଓ କହୁଥିଲେ ଏବଂ ଡାକ୍ତରୀ ଟିମ୍ ଯାଇଛନ୍ତି। ପ୍ରକୃତ ଘଟଣା କଣ ରହିଛି, ଜଣଙ୍କର ତ ମୃତ୍ୟୁ ହେଇଛି, ଗତ ରାତିରେ ମୃତ୍ୟୁ ହେଇଛି ଏବଂ ପ୍ରାୟ 10ରୁ 15 ଜଣ ଲୋକ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ପ୍ରକୃତ କାରଣ କଣ ସେଟା ତ ତଦନ୍ତ ପରେ ହିଁ ଜଣା ପଡିବ। ମେଡିକାଲ ଟିମ୍ ଯାଇଛନ୍ତି ବୋଲି ଯାହା ସିଡିଏମଓ ଆମକୁ ସୂଚନା ଦେଉଛନ୍ତି।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ଧନ୍ୟବାଦ ଭାଗୀରଥୀ ସବିଶେଷ ସୂଚନା ପାଇଁ।